କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ଗୋଟେ ବିଶ୍ୱାସ, ଗୋଟେ ଆଶା, ଭରସାର ସ୍ୱର ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ସେଇ ହିଁ ଥାନ୍ତି, ପ୍ରତି ମୁହୂର୍ତ୍ତରେ ସୂଚେଇ ଦିଅନ୍ତି ମୁଁ ହିଁ ଅଛି, ମୁଁ ହିଁ ଅଛି, ମୁଁ ହିଁ ଅଛି। ମହାପ୍ରଭୁଙ୍କୁ ନେଇ ପ୍ରତି କ୍ଷେତ୍ରରେ ଜୀବନରେ ଚମତ୍କାର ତ ମୁଁ କହିବି ନାହିଁ, ଚମତ୍କାର କ'ଣ କହିବି, ମହାପ୍ରଭୁ ଯେ ଏତେ ଆପଣାର ଡାକିଦେଲେ ଓ କହନ୍ତି, ବିକଳପଣରେ ମୁଣ୍ଡକୁ ଆଉଁସି ଦିଅନ୍ତି, ଭରସାରେ ଆଉଜି ପାରିବା ଜାଣିଲେ ସେ ଠିକ୍ ସେ ସମ୍ଭାଳି ପାରିବା ଜାଣିଛନ୍ତି। ମୁଁ କହୁଛି ଆଜିକୁ ଅନେକ ବର୍ଷ ପୂର୍ବେ, 7-8 ବର୍ଷ ପୂର୍ବେ ଆମ ଓଡ଼ିଆ ଯେହେତୁ ଆଦେହରେ କିଛି ଘଟଣା ଏମିତି ଅଛି ଯେଉଁଟା ଆଜିକା ଦିନରେ ଯଦି ନାମ କହିଲେ ତାଙ୍କର ନିଜସ୍ୱ ଜୀବନକୁ କିଛି ପରିମାଣରେ ସାମାଜିକ ସ୍ତରରେ ଆଞ୍ଚ ଆଣିପାରେ ପ୍ରତିଷ୍ଠାରେ। ତେଣୁ ସିଏ ମୋତେ ମନା କରିଥିଲେ ନା କହିବା ପାଇଁ। ଆର ମୁଁ ଏଇ ଅଧ୍ୟାୟରେ ଆପଣମାନଙ୍କୁ କହିବି, ଆପଣମାନେ ମହାପ୍ରଭୁଙ୍କର ଏଇ କେତେ ବିଚିତ୍ର ଲୀଳା। ସିଏ ଭାଇ ଭଉଣୀ ଦୁଇ ଜଣ ଦିଲ୍ଲୀରେ ରହୁଥିଲେ, ଏବେ ବି ଅଛନ୍ତି ଦିଲ୍ଲୀରେ। ସେଇ ଯେଉଁ ପିଲାଟି, ଯେଉଁ ପିଲାଟି ସେ ପରମ ନାସ୍ତିକ, ଈଶ୍ୱର ବିଶ୍ୱାସ ହିଁ କରେ ନା। ସିଏ ସବୁବେଳେ ଈଶ୍ୱରଙ୍କ ଭଗବାନଙ୍କ ସତ୍ତାକୁ ନେଇକିରି କି ଠାକୁରଙ୍କ ସତ୍ତାକୁ ନେଇ ସେ କୌଣସି ଠାକୁରଙ୍କୁ ମାନେ ନା, କହିବା ପରିଶ୍ରମ କଲେ ଠିକ୍ ଅଛି, ପରମ ନାସ୍ତିକ। କିନ୍ତୁ ତାର ଭଉଣୀ ଯିଏ, ସେ ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଏ। ଅନେକ ଥର ପୁରୀ ଆସିଛି, ମହାପ୍ରଭୁଙ୍କ ଦର୍ଶନ କରିଛି। ତାର ଆସ୍ତେ ଆସ୍ତେ ସେ ଦର୍ଶନ ଭିତରେ ଆପଣ ଦେଖିଥିବେ ବିଗତ 2ଟା ଅଧ୍ୟାୟରେ ଯାହାଙ୍କ ବିଷୟରେ କହିଥିଲି, ବଡ଼ପଣ୍ଡା ସାମନ୍ତ ରାମଚନ୍ଦ୍ରଙ୍କ ବିଷୟରେ, ମହାଶୟଙ୍କ ବିଷୟରେ କହିଥିଲି। ସେଇଥିରେ ଭିତରେ ସମ୍ପର୍କ ତାଙ୍କ ସହିତ ସେଇ ମହାପ୍ରଭୁଙ୍କୁ ନେଇ ଗୋଟେ ଅତି ଭଲ ସମ୍ପର୍କ ହେଇଛି, ବାପ ଝିଅର ସମ୍ପର୍କ ହେଇଛି। ସେ ସମ୍ପର୍କ ଭିତରେ ସେ ଅନେକ ଥର ଭରସା କରି ଯେତେବେଳେ ବିପଦରେ ପଡ଼େ କି କଷ୍ଟରେ ପଡ଼େ, ସେ ବଡ଼ପଣ୍ଡା ମହାଶୟଙ୍କୁ ଫୋନ୍ କରେ, ସିଏ ବି ସାନ୍ତ୍ୱନା ଦିଅନ୍ତି। ସେ ସ୍ୱଭାବରେ ବି ସେମିତି ବଡ଼ପଣ୍ଡା ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହାନାୟକ ତାଙ୍କ ସ୍ୱଭାବ ହିଁ ସେମିତି। ଅନେକ ଥର ମୁଁ ତାଙ୍କର ମୋର ଅନେକ ଏଇ ତତ୍ତ୍ୱଭିତ୍ତିକ ବାଦାନୁବାଦ ଭିତରେ, ତିକ୍ତତା ଭିତରେ ଆମ ସମ୍ପର୍କ ସବୁବେଳେ ମଧୁରରେ ଯାଇଛି। ଅନେକ ଥର ମୁଁ ଭୀଷଣ, ମୁଁ ଟିକେ ସର୍ଟ ଟେମ୍ପର ଟାଇପ୍ର, ମୁଁ ରାଗି ଯାଇଥିବି ତାଙ୍କ ଉପରେ, ରାଗି ଯାଇକିରି କଟୁ କଥା କହିଥିବି। ଏତେ ନମସ୍ୟ ହେଲେ ବି ମୁଁ କଟୁ କଥା କହିଦିଏ। କଟୁ କଥା କହିଲା ବେଳେ ବି ସେ ସ୍ଥିର ଥାଆନ୍ତି, ମୋତେ ପୁଣି ଫୋନ୍ କରନ୍ତି, ମୋତେ ହସି ଦିଅନ୍ତି ପ୍ରଥମେ, ତାପରେ ମୁଁ ମୋ ଭୁଲ ଜାଣିପାରେ, ମୁଁ କହେ ମୁଁ ଏଇଟା ଜାଣିକିରି ଭୁଲ କରିନି କି ମୋର ନିଜସ୍ୱ କୌଣସି ବ୍ୟକ୍ତିଗତ କଥାକୁ ନେଇକରି ଆପଣଙ୍କ ସହିତ ମୁଁ ଯୁକ୍ତି କରିନି, ମୋ ପ୍ରଭୁଙ୍କ କଥାକୁ ନେଇକରି ଆପଣଙ୍କ ସହିତ ମୁଁ ଯୁକ୍ତି କରିଛି, କିଛି କଟୁ କଥା ବି କହିଦେଇଛି। ସେ ହସି ଦିଅନ୍ତି, ବୁଝେଇ ଦିଅନ୍ତି। ଗୁରୁଜନ ସେ ଉଚିତ ଗୁରୁଜନ ସେଇମାନେ ଯେଉଁମାନେ ନିଜର ଅନୁଜମାନଙ୍କୁ, ସାନମାନଙ୍କୁ ଠିକ୍ସେ ବୁଝିବା ଜାଣିଛନ୍ତି। ତାଙ୍କ ଭିତରୁ ଇଏ ଜଣେ। ଇଏ ସେମିତି ଏଇ ଯେଉଁ ପିଲାଟିର ସମ୍ପର୍କ ଆଙ୍କ ସହିତ ରହିଛି, ବାପ ଝିଅର ସମ୍ପର୍କ, ଯେତେବେଳେ ଅସୁବିଧାରେ ପଡ଼େ ଫୋନ୍ କରେ। ଇଏ ଯେଉଁ ଭାଇ ତାର ପାଠ ପଢ଼ିକିରି ଦିଲ୍ଲୀରେ ଯାଇ ରହୁଥିଲା, କିଛି ଚାକିରି ଫାକିରି ହେଲାନି, ତାପରେ ବିଜନେସ୍ ପ୍ରତି ଯେତେବେଳେ ଲାଗିଲା ସେ ସର୍ବସ୍ୱାନ୍ତ ହେଇଗଲା। ସର୍ବସ୍ୱାନ୍ତ ହେଇଗଲା ପରେ କହିଲେ କ'ଣ କରିବି, ତାର ମାନସିକ ସ୍ଥିତି ଦୋହଲିଗଲା। ତାପରେ ହଠାତ୍ କିନି ସେ ଡିସିସନ୍ ନେଲା ଯେ ନା, ଦିନେ ଭଉଣୀ ବାହାରେ ଥିଲାବେଳେ, ସେ ଘରର ବାହାରେ ଥିଲାବେଳେ ଇଏ ଫ୍ୟାନ୍ରେ ରସି ଲଗେଇକିରି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା ଏବଂ ରସି ହିଁ ଦେଇଦେଲା, ଫାଶୀ ଦେଇଦେଲା, ନିଜ ବେକରେ ଦଉଡ଼ି ଲଗେଇ ଫ୍ୟାନ୍ ଦେହରେ ଝୁଲି ପଡ଼ିଲା। ଚମତ୍କାର, କେତେ ବିସ୍ମୟକର ଲୀଳା ମୋ ପ୍ରଭୁଙ୍କର, ଦଉଡ଼ି ଛିଣ୍ଡିଗଲା।
ଯେତେବେଳେ ଭଉଣୀ, ତାର ଭଉଣୀ ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଏ, ଦଉଡ଼ି ଛିଣ୍ଡିଗଲା, ଯେତେବେଳେ ଦୁଲକିନି ଏ ପିଲାଟି ପଡ଼ିଲା, ତାର ଭାଇ ପଡ଼ିଲା, ସେ ଶବ୍ଦରେ ଇଏ ଆସି କବାଟ ବାଢ଼େଇ ତାପରେ କବାଟ ଭାଙ୍ଗି ପଶିଲାକୁ ତା ଭାଇର ବେକରେ ଦଉଡ଼ି ଲାଗିଛି, ଆଉ କିଛି ଅଧା ଦଉଡ଼ି ଫ୍ୟାନ୍ରେ ଲାଗିଛି, ତଳେ ପଡ଼ିଛି। ଭୀଷଣ ଜୋରେ କାନ୍ଦିଲା। କହିଲା, ତୁ ଏ ନିଷ୍ପତ୍ତି ନେଉଥିଲୁ କେମିତି ତୋ ଭଉଣୀଟାକୁ ଏକାଟିଆ ଛାଡ଼ିକିରି? ସେ କହିଲା, ମୁଁ କ'ଣ କରିବି, ମୁଁ କ'ଣ କରିବି, ମୋ ଜୀବନରେ ଆଉ କ'ଣ ରହିଲା, ଯାହା ସର୍ବସ୍ୱ ତ ହାରି ସରିଗଲା, ଆଉ ତ କିଛି ନାହିଁ ମୋ ପାଖରେ, ମୁଁ କେମିତି ତୋତେ କେମିତି ଚଳେଇବି, ମୁଁ କେମିତି ନିଜେ ଚଳିବି, ଦିଲ୍ଲୀ ବାଗିଆ ସହରରେ ଆମ ପାଖରେ ତ କିଛି ନାହିଁ, ତୁ କେମିତି ଏ ନିଷ୍ପତ୍ତି ନେଉଥିଲୁ? ନା କ'ଣ ଅଛି ଆମ ପାଖରେ, କିଛି ନାହିଁ। ନା ଆମ ପାଖରେ ଜଣେ ଅଛନ୍ତି। ନା କିଏ ଅଛି? ନା ଜଗନ୍ନାଥ। ଇଏ ତ ପରମ ନାସ୍ତିକ, ରାଗିକିରି ଗାଳି ଦେଇ, ଜଗନ୍ନାଥ କିଏ, ଜଗନ୍ନାଥ କ'ଣ, ଜଗନ୍ନାଥ କ'ଣ କରିବେ, ଜଗନ୍ନାଥ କିଏ, ଜଗନ୍ନାଥ କ'ଣଟା କରିଦେବେ? ସେ କାମ ନିଜେ କାମ କଲେ, ପରିଶ୍ରମ କଲେ ତାର ଫଳ ମିଳେ। ଜଗନ୍ନାଥ କ'ଣ ଆସିକିରି, ତୁ ତ ଜଗନ୍ନାଥଙ୍କୁ ଏତେ ପୂଜୁଛୁ, ଜଗନ୍ନାଥଙ୍କୁ ଏତେ ଭଲ ପାଉଛୁ, ଜଗନ୍ନାଥ କ'ଣ କରିଦେଲେ? ଆମର ତ ସର୍ବସ୍ୱ ଚାଲିଗଲା। କିଛି ଚାକିରି ଖଣ୍ଡେ, ଭଲ ଚାକିରି ପାଇଁ ଦିଲ୍ଲୀକି ଭାଇ ଭଉଣୀ ଆମେ ଆସିଲୁ, ଭଲ ଚାକିରି ଖଣ୍ଡେ ମିଳିଲାନି। ଯାହା ବିକିବାକିକିରି ଆଣିଥିଲୁ ବ୍ୟବସାୟ ଆରମ୍ଭ କରି ତା ଦେହରେ ତଳିତଳାନ୍ତ ହେଲି, କାହିଁ ତ ଜଗନ୍ନାଥ ତ କିଛି କଲେନି। ସେଠୁ ଭଉଣୀ ବୁଝେଇଲା, ହଉ ଜଗନ୍ନାଥ କିଛି କରନ୍ତୁ ନ କରନ୍ତୁ, ତୁ ଥରେ ଯା ପୁରୀ ଯା। ନା ପୁରୀ କ'ଣ ପାଇଁ ଯିବି, ପୁରୀ କ'ଣ ପାଇଁ ଯିବି? ନା ତୁ ଥରେ ଯା। ନା ଜଗନ୍ନାଥ ପାଖକୁ ଯିବି, କାହିଁ ଯିବି ତା ପାଖକୁ, ମୁଁ ତା ପାଖକୁ ଯିବିନି, ମୁଁ କିଛି ଜାଣେ ନା, ତାକୁ ବିଶ୍ୱାସ କରେ ନା କି ଭଲ ପାଏ ନା। ସେଠୁ ଭଉଣୀ କହିଲା, ମୋ କଥା ମାନି, ମୁଁ ତୋର ଗୋଟେ ବୋଲି ଭଉଣୀ, ଆମେ ଭାଇ ଭଉଣୀ ଛୋଟବେଳୁ ସବୁକିଛି ହରେଇଲା ପରେ କେହି କାହାକୁ ଛାଡ଼ିନୁ, ତୁ କେମିତି ଆଜି ନିଷ୍ପତ୍ତି ନେଇଗଲୁ ଯେ ମୋତେ ଛାଡ଼ିଦେଇ ମରିଯିବା ପାଇଁ? ହଉ ଜଗନ୍ନାଥ ପାଖକୁ ଯା କି ନ ଯା, ମୋର ଜଣେ ବାପା ବୋଲି ତୁ ଜାଣିଛୁ, ପିତୃତୁଲ୍ୟ, ମୁଁ ସବୁବେଳେ ତାଙ୍କ ଯେତେବେଳେ ହୁଏ ତାଙ୍କ ପାଖକୁ ଯା, ସିଏ ଚାହିଁଲେ, ସିଏ ଯଦି ଚାହିଁବେ କିଛି ତୋତେ ବାଟ, ଉଚିତ ବାଟ ବତେଇ ଦେବେ କି କ'ଣ ହେବ, ତୁ ଯା ତାଙ୍କ ପାଖକୁ। ନା ସିଏ କ'ଣ କରିବେ ମୋର, ସେ ଜଗନ୍ନାଥଙ୍କର ଜଣେ ପୂଜା ପଣ୍ଡା, ସିଏ କ'ଣ ଜଗନ୍ନାଥଙ୍କୁ ଯିଏ ପୂଜୁଛି ମୁଁ ତା ପାଖକୁ କାହିଁ ଯିବି? ନା ତୁ ଯା, ମୋ କଥା ଶେଷ କଥା ମାନ, ତୁ ତା ପାଖକୁ ଯା। ସେ ଯେଉଁ ଫାଶୀ ଦେଇଥିବା ଦଉଡ଼ିର ତା ବେକରେ ଯେଉଁ ଖଣ୍ଡକ ଲାଗିଥିଲା, ଇଏ ସେଠୁ ରାଜି ହେଲା। କହିଲେ ମୋ ପାଖରେ ଜମା ପଇସା ନାହିଁ ଯିବା ପାଇଁ, ପୁରୀ ଯିବି କେମିତି, ଦିଲ୍ଲୀରୁ ଆସିବି ଇଏ କରିବି। ନା ସେଇ ତୁ ଯା, ତୋ ପାଖରେ କିଛି ବି ନଥାଉ ତ ତୁ ପୁରୀ ନାଁ କହିକିରି ଯା, ତୋତେ ଟ୍ରେନ୍ ଟିକେଟ୍ ବି କେହି ମାଗିବେନି, ଏତିକି ଭରସା ରଖ ମୋ ଉପରେ। ନା ଖାଇବାକୁ ବି ମୋ ପାଖରେ 5 ପଇସା ନାହିଁ, ମୁଁ କେମିତି ଯିବି? ନା ତୁ ଯା ନା, ଆଉ ଗୋଟେ ଜିନିଷ ଏଇଟାକୁ ଲୁଚେଇକିରି ଦେଉଛି ତୋତେ, ତୁ ଆକୁ ଖୋଲିକିରି ଦେଖିବୁନୁ, ତୁ ଦେଇଦେବୁ ସେଇ ଯେଉଁ ରାମଚନ୍ଦ୍ର ବଡ଼ ପଣ୍ଡା ପୂଜା ପଣ୍ଡା ସାମନ୍ତଙ୍କୁ, ତାଙ୍କୁ ଏଇ ଜିନିଷଟା ଦେବୁ। ତା ଭାଇ ଆଉ ଜାଣିନି, ତା ଭାଇର ବେକରେ ଲାଗିଥିବା ଯେଉଁ ଦଉଡ଼ିଟି ଛିଣ୍ଡି ଯାଇଥିଲା ତାକୁ ଭଲକରି ପ୍ୟାକ୍ କରିକିରି ଗୁଡ଼େଇକି ତା ଭାଇ ହାତରେ ଦେଲା। କହିଲେ ଏଇଟା ତାଙ୍କୁ ଦେଇଦେବୁ, ତୁ ତାଙ୍କ ପାଖକୁ ଯା, ଜଗନ୍ନାଥ ପାଖକୁ ଯଦି ନ ଯିବୁ ନାହିଁ, ଯା ତାଙ୍କ ପାଖକୁ ଯା। ଏ ପିଲାଟି ଆସିଛି, ଆଶ୍ଚର୍ଯ୍ୟ କଥା, ଟ୍ରେନରେ ଆସିଲା। ଏ ଯେତେବେଳେ ଟିଟି ଆସୁଥାଏ, ଏ ବଗିରୁ ସେ ବଗି, ଟଏଲେଟ୍ ଏମିତି ପଶି ପଶି ଦେଖିଲା, କେହି ପଇସା ମା ପୁରୀରେ ପହଞ୍ଚିଲା। ପୁରୀରେ ପହଞ୍ଚିବା ପରେ ସେଠୁ ଫୋନ୍ ନମ୍ବର ଭଉଣୀ ଦେଇଥିଲା, ପଚାରି ଆସିଲା। ଭଉଣୀ ଫୋନ୍ରେ ଆଗରୁ କହିଦେଇଥିଲା ତା ଭାଇକି, ମୁଁ ବହୁତ କଷ୍ଟରେ ଭାଇକି ରାଜି କରିକିରି ସେ ଜଗନ୍ନାଥଙ୍କ ପାଖକୁ ଯାଉନି, ଆପଣଙ୍କ ପାଖକୁ ପଠେଇଛି। ବାପା, ଆପଣ ମୋର ବାପା ତୁଲ୍ୟ, ଆପଣ କିଛି କିଛି ନା କରିକି ତା ଜୀବନଟା ଥରେ ଯେତେବେଳେ ସିଏ ଆଟେମ୍ପ୍ଟ ନେଇଛି ସୁଇସାଇଡ଼୍ କରିବା ପାଇଁ, ନିଶ୍ଚୟ ଭବିଷ୍ୟତରେ ନେବ, ଜୀବନରେ ହାରିଯାଇଛି ଆମେ, ତା ଛଡ଼ା ମୋର ଭାଇ ଛଡ଼ା ଆଉ କେହି ନାହାନ୍ତି, ଆପଣ ମୋର ପିତୃତୁଲ୍ୟ, ଆପଣ ହିଁ କିଛି ଆର ବାଟ କାଢ଼ିବେ। ଏ ପିଲାଟି ଫୋନ୍ କଲା, ରାମଚନ୍ଦ୍ର ମହାଶୟଙ୍କୁ ଫୋନ୍ କଲା। ସିଏ କହିଲେ, ସେ ବାଟ ବତେଇ ଦେଲେ, ତାଙ୍କ ଘରେ ଆସି ପହଞ୍ଚିଲା। ସେଠୁ ସେ ପିଲାଟି ତା ଭଉଣୀ ଦେଇଥିବା ସେ ପ୍ୟାକେଟ୍ଟି ଦେଲା, କହିଲା ଏଇଟା ମୋ ଭଉଣୀ ଆପଣଙ୍କୁ ଦେଇଥିଲା, କ'ଣ ମୁଁ ଜାଣିନି କ'ଣ ଅଛି। ଏ ସେଠୁ ବସିଲେ କିଛି ସମୟ, ସେଠୁ ଅଲଗା ରୁମ୍କୁ ଯାଇ ଦେଖିଲେ, ସେ ଯେଉଁ ଦଉଡ଼ିଟି ପିଲାଟି ଫାଶୀ ଲଗେଇଥିଲା ସେଇ ଖଣ୍ଡିକ ତା ବେକରେ ଝୁଲୁଥିଲା। ସେ ଫୋନ୍ରେ କହିଥିଲା, ଆଜ୍ଞା ଆଉ ଖଣ୍ଡେ ତ ଫ୍ୟାନ୍ରେ ଲାଗିଛି, ଏ ଖଣ୍ଡକ ଆପଣଙ୍କ ହାତରେ ଦେଇକିରି ପଠଉଛି, ଆପଣ ମହାପ୍ରଭୁଙ୍କୁ କହିଦେବେ ଏ ଦଉଡ଼ିରେ ମୋ ଭାଇର ଜୀବନ ବଞ୍ଚେଇଛନ୍ତି, ସେ ହିଁ ଛିଣ୍ଡେଇ ଦେଇଛନ୍ତି ମୁଁ ଜାଣିଛି। ଆଉ ମୋ ଭାଇର ଯେମିତି କିଛି ଜୀବନକୁ ରକ୍ଷା କରିବେ, ମୋ ଭାଇର ଜୀବନ ନ ଯାଉ। ଇଏ ସେଠୁ ଆସିଲେ, ସେଠୁ ସେ ଦଉଡ଼ିଟା ରଖିଲେ ଭିତରେ। ଏ ପିଲା ଜାଣିନଥାଏ। ସେ ପିଲାକୁ କହିଲେ, ଆଉ କ'ଣ କହ? ନା ନାଇଁ, ଭଉଣୀ ମୋତେ ପଠେଇଥିଲା, ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି, ଖାଲି 5 ମିନିଟ୍ ଦେଖା କରିଦେଇ ପୁଣି ଦିଲ୍ଲୀ ପଳେଇବି, ଆଉ କିଛି ଖାଇବାକୁ ଦେବେ, ବହୁତ ଭୋକ କରୁଛି ଆଜ୍ଞା, ମୁଁ 2 ଦିନ ହେଲା କିଛି ଖାଇନି। ବିକଳ ହେଲା ଖାଇବା ପାଇଁ। କହିଲେ, ମୁଁ କାହିଁ ତୋତେ ଖାଇବାକୁ ଦେବି, ତୁ ମୋର କ'ଣ କି, ମୁଁ ତୋତେ କାହିଁ ଖାଇବାକୁ ଦେବି? ନା କିଛି ନହେଲେ ବିସ୍କୁଟ 2 ଖଣ୍ଡ ଦିଅନ୍ତୁ, ମୋତେ ବହୁତ ଭୋକ କରୁଛି। ଇଏ ଟିକେ କଠୋର ପରି ଜାଣିକିରି ବ୍ୟବହାର କଲେ। କହିଲେ, ଖାଇବାକୁ ଦେବା ପାଇଁ ସଂସାରରେ କେହି ନାହାନ୍ତି, ଜଣେ ହିଁ କେବଳ ଖାଇବାକୁ ଦିଏ। ନା ମୁଁ ଆପଣଙ୍କ ପାଖକୁ ଆସିଛି ଆଜ୍ଞା, ମୁଁ 2 ଦିନ ହେଲା ଖାଇନି, ମୋ ଭଉଣୀ ଆପଣଙ୍କୁ ପିତୃତୁଲ୍ୟ ଭାବେ ସିଏ କହିଲା, ଇଏ ଆପଣଙ୍କ ବିସ୍କୁଟ 2ଟା ବି ଦେବେନି, ନହେଲେ 5 ଟଙ୍କାର ବିସ୍କୁଟ, 5 ଟଙ୍କା ଦିଅନ୍ତୁ ମୋତେ, ମୁଁ ବିସ୍କୁଟ, ମୁଁ କାହା ପାଖରେ ହାତ ପତାଏ ନା ଆଜ୍ଞା, ଆଜି ଯାଏଁ। ଚାହିଁଥିଲେ ଟ୍ରେନରେ ମାଗିକିରି ଖାଇପାରିଥାନ୍ତି, ନହେଲେ ଏଇ ବଡ଼ ସିଂହଦ୍ୱାରରେ ରେଲୱେ ଷ୍ଟେସନରେ କାହାକୁ କହିଥିଲେ ଖାଇନି ବୋଲି କିଏ ମୋତେ ବିସ୍କୁଟ ଦେଇ ଦେଇଥାନ୍ତେ, ପାଉଁରୁଟି ପ୍ୟାକେଟ୍ ଦେଇଥାନ୍ତେ, କିନ୍ତୁ ମୁଁ ମରିଯିବି ପଛେ କାହା ପାଖରେ ହାତ ପତାଏ ନା। ଯେହେତୁ ଭଉଣୀ ଆପଣଙ୍କୁ ପିତୃତୁଲ୍ୟ ଭାବେ ମୋତେ ଆପଣଙ୍କ ପାଖକୁ, ମୁଁ ଆପଣଙ୍କୁ ମାଗୁଛି, ମୋତେ ଭୋକ କରୁଛି, ବିସ୍କୁଟ 2ଟା ଦିଅନ୍ତୁ ଖାଇବା ପାଇଁ। କହିଲେ, ନାଇଁ ମୁଁ ଦେଇପାରିବିନି ତୋତେ ଖାଇବା ପାଇଁ, ତୋତେ ଯଦି ଏତେ ଭୋକ କରୁଛି, ତୁ କହୁଛୁ ରହିପାରୁନୁ, ଯା ବଡ଼ ଦେଉଳ ଯା। ବଡ଼ ଦେଉଳ କ'ଣ ପାଇଁ ଯିବି? ଆପଣ ଜାଣିଛନ୍ତି ମୁଁ ଭଗବାନଙ୍କୁ ମାନେ ନା କି ଜଗନ୍ନାଥଙ୍କୁ ବିଶ୍ୱାସ କରେ ନା। ତୋତେ କହୁନି ଜଗନ୍ନାଥ ପାଖକୁ ଯିବା ପାଇଁ, ଯା ସେଇ ବଡ଼ ଦେଉଳକୁ ଯା, ସେଠି ଆନନ୍ଦ ବଜାର ଅଛି, ସେଇଠି ଯିବୁ, ତୋତେ କେହି ପଇସା ମାଗିବେନି, ସେଇଠି ଠିଆ ହେବୁ, ତୋତେ ଛାଁ ମହାପ୍ରସାଦ ମିଳିଯିବ। ନା ମୁଁ ଜୀବନରେ କେବେ ଯାଇନି ବଡ଼ ଦେଉଳ, ମୋତେ ଭଲ ଲାଗେ ନା, ମୁଁ କେଉଁ ମନ୍ଦିର ଯାଇନି, ବଡ଼ ଦେଉଳ ନୁହଁ କେବେ ବି ଯାଇନି, କେଉଁ ଈଶ୍ୱର ଜାଣିନି, ମୋତେ ଭଲ ଲାଗେନା, ମୁଁ ଜାଣିଛି କର୍ମ କଲେ ନା। ହଁ ସେଇ କର୍ମ ବୋଲି ଭାବିକିରି ଯା, ତୁ କହୁଛୁ ନା ମାଗିବୁନୁ କାହାକୁ, କିଛି ମାଗିବା ଦରକାର ନାହିଁ, ଆନନ୍ଦ ବଜାରରେ ଠିଆ ହେବୁ, ସେଠି ଛାଁ ଛାଁ ତୋତେ ଖାଇବାକୁ ମିଳିଯିବ, ତାପରେ ଆସିବୁ ମୋ ପାଖକୁ। ସିଏ ସେଠୁ ଗଲା। ଜୀବନରେ ପ୍ରଥମ ଥର ପାଇଁ ସିଂହଦ୍ୱାର ବାଟେ ଯେତେବେଳେ ପଶିଲା, ପତିତ ପାବନଙ୍କୁ ଦେଖିଲା, ଆଖି ଅନେଇଲା, କହିଲା ଏଡ଼େ ଡିବା ଡିବା ଚକା ଆଖି କ'ଣ? ପତିତ ପାବନକୁ ଦେଖି ସେଠୁ ଭିତରକୁ ଗଲା, ପଚାରିଲା ଆନନ୍ଦ ବଜାର କେଉଁଠି? ଲୋକମାନେ ଦେଖେଇଦେଲେ ତାକୁ ଆନନ୍ଦ ବଜାର। ଆନନ୍ଦ ବଜାରରେ ଯାଇ ଠିଆ ହେଲା, ବିକଳ ହେଇକି ଅନେଇଲା, କେହି ଟିକେ ଖାଇବାକୁ ଦେଲେନି। ଦେଖିଲେ ଅନେକ ଗରିବ ଗୁରୁବା ଯେଉଁମାନେ ନ ମାଗିକିରି ମଧ୍ୟ ମହାପ୍ରସାଦ ତାଙ୍କୁ କିଏ ନା କିଏ ଦେଇଦେଉଛି ସେଠି, କିନ୍ତୁ ଏକମାତ୍ର ସିଏ ଥିଲା, ଏକମାତ୍ର ସିଏ ଥିଲା ଯାହାକୁ କେହି ବି ମହାପ୍ରସାଦ ଦେଉନଥିଲେ। ଅନେକ ସମୟ ଠିଆ ହେଲା, ଅନେକ ସମୟ ଠିଆ ହେଇ ବିକଳ ହେଇକି ଅନେଇଲା। ତାପରେ ଦେଖିଲା ଅନେକ ଲୋକ ମହାପ୍ରସାଦ ପାଇସାରିବା ପରେ କୁଢ଼ୁଆ ଭିତରେ, ଭଙ୍ଗା କୁଢ଼ୁଆ ଭିତରେ ଯେଉଁ ବଳକା ପ୍ରସାଦ ପଡ଼ୁଛି, ଲୋକ ଦୌଡ଼ି ଆସୁଛନ୍ତି ସାଉଁଟିକିରି, ବଡ଼ କ'ଣ ସାନ କ'ଣ ସମସ୍ତେ ତାକୁ ଆଖିର ଲୁହର ସହିତ ପାଇଯାଉଛନ୍ତି। ମନରେ ଥିଲା ଯେ ଇଏ ତ ମୋତେ କିଏ ଦେଲେ ମୁଁ ଖାଇବି, ମୋତେ କିଏ ଦେଲେ ଖାଇବି, ମୋତେ ଯଦି କିଏ ଦେଲେ ଖାଇବି, ପାଟି ଫିଟେଇବେନି। ଭୋକ ଯେତେବେଳେ ଅତ୍ୟଧିକ ଭୋକର ଜାଳା ହେଇଛି ଆଉ ମୁଣ୍ଡ ବୁଲେଇ ଦେଉଛି, ଲାଷ୍ଟକୁ ମୁହଁ ଖୋଲିକିରି କହିଲା ଜଣକୁ, ସୁଆରକୁ କହିଲା, ମୋତେ କିଛି ମହାପ୍ରସାଦ ଦେବେ, ମୋତେ ବହୁତ ଭୋକ କରୁଛି, ଭୋକ କରୁଛି, ମୋ ପାଖରେ ପଇସା ନାହିଁ। ପ୍ରଥମ ଥର ପାଟି ଖୋଲିଛି। ସେ ସୁଆର କହିଲେ, ଦେବି ଯେ ମହାପ୍ରସାଦ, ତୁ ଗୋଟେ କଥା କର। ନା କ'ଣ କରିବି? ଆପଣ ଯାହା କହିବେ ମୁଁ ସେଇଆ କରିବି। ତୁ ଜଗନ୍ନାଥଙ୍କୁ ଦର୍ଶନ ନ କରିକିରି ଆସିଲେ ତୋତେ ମହାପ୍ରସାଦ ଦେଇଦେବି। ଜଗନ୍ନାଥଙ୍କୁ ଦର୍ଶନ କରିନୁ, ଏଠି ଆସି ମହାପ୍ରସାଦ କହୁଛୁ ମୋତେ, ତୁ ଯା ଜଗନ୍ନାଥଙ୍କୁ ଦର୍ଶନ କରି ଆସିବୁ। ଏତେ ଜୋର ଭୋକ କରୁଥିଲା, ସେ ଭୁଲିଗଲା ଯେ ମୁଁ ନାସ୍ତିକ, ମୁଁ କେଉଁ ଭଗବାନଙ୍କୁ ମାନେ ନା, ମହାପ୍ରଭୁ ମୋର ଭଗବାନ ହିଁ ନୁହନ୍ତି। କଥା କହନ୍ତି, କଥା ଶୁଣନ୍ତି, କୋହ ଦିଅନ୍ତି, କୋଲିଅନ୍ତି, ଲୁହର ଭାବକୁ ବୁଝନ୍ତି, ଅନ୍ତରକୁ ବୁଝନ୍ତି, ଚୁମ୍ବକ ପରି ଟାଣି ନିଅନ୍ତି ତାଙ୍କର ଯିଏ ତାକୁ ଟାଣି ନିଅନ୍ତି, ଭାବର ସିଏ ଭାବଗ୍ରାହୀ। ସେ ପଚାରିଲା କେଉଁଠି ଜଗନ୍ନାଥ ବସୁଛନ୍ତି? ନା ସେଇପଟେ ଯା, ସେଇପଟେ। ଦୌଡ଼ିଲା ଭୀଷଣ ଭୋକର ଜାଳା, କେବଳ ଇଏ କହିଛନ୍ତି ତୁ ଜଗନ୍ନାଥଙ୍କୁ ଦେଖି ଆସିଲେ ମୁଁ ତୋତେ ମହାପ୍ରସାଦ ଦେବି ଖାଇବା ପାଇଁ, ନହେଲେ ଦେବିନି। ଆସିଛି, ପ୍ରଥମ ଥର ଆସିଛି, ମହାପ୍ରଭୁଙ୍କୁ ମୁହଁ କଲେଇଛି, ଶ୍ରୀମୁଖକୁ ଦେଖିଛି। ଥରେ ଯିଏ ଦେଖିଦେବ କି ନାସ୍ତିକ ଆଜ୍ଞା, ଯାହା ଯିଏ ସାରା ସଂସାର ମୋହିତ କରିପାରନ୍ତି ଗୋଟେ କ୍ଷଣରେ। ଅନେଇଛି, ତା ଆଖିରୁ ଛଳ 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 ଲୁହ ଝଡ଼ି ପଡ଼ୁଛି। ଭୁଲି ଯାଇଛି ଭୋକର ଯେଉଁ କଷ୍ଟ ଭୁଲି ଯାଇଛି। ସେଠୁ ଆଖିର ସାମ୍ନାରେ ଦେଖୁଛି, ତାରି ଆଖିରେ ଦେଖୁଛି, ସେଇଠି ଦେଖୁଛି, ଉପରେ ଫ୍ୟାନ୍ ଝୁଲୁଛି, ତଳେ ଫ୍ୟାନ୍ ଦେହରେ ଗୋଟେ ରସି ବାନ୍ଧୁଛି, ଆଉ ଗୋଟେ ରସିର ଅନ୍ୟ ଗୋଟେ ଇଏକୁ ନିଜ ବେକରେ ବାନ୍ଧୁଛି, ଚେୟାରର ଟେବୁଲର ଗୋଡ଼କୁ ଠେଲି ଦେଉଛି, ଠେଲିଲା ପରେ ଝୁଲି ପଡ଼ୁଛି, ଆସ୍ତେ ଆସ୍ତେ ମରିଯାଉଛି। ତାପରେ ଶୁଭୁଛି ଚିତ୍କାର ଶୁଭୁଛି ତା ଭଉଣୀର। ଯେତେବେଳେ ଭଉଣୀ ଖୋଲିକିରି ଦେଖିଛି, ସେଇଠି ଦେଖୁଛି ବା ଇଏ ପ୍ରତ୍ୟକ୍ଷ ଦେଖୁଛି, ଭଉଣୀ କାନ୍ଦୁଛି, ହେ ମହାପ୍ରଭୁ ଆପଣଙ୍କୁ ମୁଁ ଏତେ ଭଲ ପାଏ, ଆମ ଭାଇ ଭଉଣୀର ଆପଣଙ୍କ ଛଡ଼ା କେହି ନଥିଲେ, ଆପଣ ହିଁ ଥିଲେ, ଆପଣ ମୋ ଭାଇଟାକୁ ନେଇଗଲେ, ଆପଣ ଥାଉ ଥାଉ, ଆପଣ ଥାଉ ଥାଉ ମୋ ଭାଇଟାକୁ ନେଇଗଲେ। ଭଉଣୀର ଯେଉଁ ବିକଳ ସେ ଦେଖୁଛି, ସେଠି ପ୍ରତ୍ୟକ୍ଷ ଦେଖୁଛି। ବିକଳ ହେଇ କହିବାରେ ମହାପ୍ରଭୁ କ'ଣ କରୁଛନ୍ତି, ସେ ଦଉଡ଼ିଟାକୁ ତାଙ୍କ ମହାବାହୁରେ ଏମିତି ଝାଙ୍କି ଦେଉଛନ୍ତି, ଛିଣ୍ଡି ଯାଉଛି, ତଳେ ପଡ଼ିଯାଉଛି। ଛୋଟ ବିକଳ ହେଇ ଅନେଇଛି, କହୁଛି ହେ ମହାପ୍ରଭୁ ଆପଣ କେତେ କୃପାମୟ, ଜୀବନରେ ଏତେ ସମୟ ବିତେଇଦେଲି, ଆପଣଙ୍କୁ ଭଲ ପାଇ ନଥିଲି, ଆପଣ ମୋତେ ଦେଖେଇଦେଲେ ମୋ ଭଉଣୀର ଡାକକୁ, ମୁଁ ମରିଗଲା ପରେ କ'ଣ ହେବ ମୋ ଭଉଣୀର, ଆପଣ ମୋ ଭଉଣୀର ବିକଳପଣକୁ ସହିପାରିଲେନି, ଆପଣ ନିଜେ ମୋ ବେକରୁ ଦଉଡ଼ି କାଟିଦେଲେ ଅଧାରୁ, ମୋତେ ବଞ୍ଚେଇ ଦେଲେ। ସେଇଠୁ ଆସୁଛି, ସେଇଠୁ ମହାପ୍ରଭୁ କହୁଛନ୍ତି ଯା ଯା, ତୋତେ ଭୋକ ଲାଗୁଥିଲା, ଯା ମହାପ୍ରସାଦ ପେଟେ ଖାଇଦେବୁ। ଗଡ଼ି ଯାଉଛି ସେଠି, କାନ୍ଦିକିରି ଗଡ଼ି ଯାଉଛି, ମହାପ୍ରଭୁ ମୋ ଭୋକ ତ ମେଣ୍ଟିଗଲା, ଶୋଷ ତ ମେଣ୍ଟିଗଲା, ଆପଣ ହିଁ ଦେଖେଇଦେଲେ ଜୀବନରେ ସତ୍ୟ ଯଦି ଥାଏ ଆପଣ ହିଁ ସତ୍ୟ। ବିକଳ ହେଇକିରି ଆସୁଛି, ପଛକୁ ଆସୁଛି, ପଛକୁ ବୁଲିକିରି ପୁଣି ମହାପ୍ରଭୁଙ୍କ, ମୋ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖୁଛି, ପଛେଇ ପଛେଇ ଆସୁଛି, ଏମିତି ପଛେଇ ପଛେଇ ଆସୁଛି, ଦେଖୁଛି, ପୁଣି ଦୌଡ଼ି ଆସୁଛି, ମହାପ୍ରଭୁଙ୍କ ଶ୍ରୀମୁଖ ଦେଖୁଛି। ତାପରେ ଯାଉଛି ଆନନ୍ଦ ବଜାର ଯାଇଛି, ସେଠି 2-3 ଜଣ ସୁଆର ଆକସ୍ମିକ ଭାବେ ତାକୁ ଘେରି ଯାଇଛନ୍ତି, କିଛି ଜାଣିନାହାନ୍ତି ସେମାନେ, ତାକୁ ବସେଇ ଦେଉଛନ୍ତି, ସମସ୍ତେ ତାକୁ ମହାପ୍ରସାଦ ଖୁଆଇ ଦେଉଛନ୍ତି। କିଏ ବିକଳ ହେଇକିରି ଅନଉଛି ଆଡ଼େ ସାଡ଼େ, ଏମିତି କିଏ ଅଛି ଯିଏ, କିଏ ସେ ଯିଏ ମୋତେ କହିଲେ ଯେ ତୁ ଜଗନ୍ନାଥଙ୍କୁ ଦେଖିନୁ, ତୋତେ ମହାପ୍ରସାଦ ଦେଇଦେବୁ ଆମେ, ସେ କେମିତି ଜାଣିଲେ ମହାପ୍ରସାଦ? ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିନି, ମୁଁ ଗୋଟେ ନାସ୍ତିକ। ମୁଁ ଆସିଲା ପରେ ଏମାନେ କିଏ, ଯେଉଁଠି ଘଣ୍ଟାଏ ଠିଆ ହେଇକିରି ଗଲି ସେଠି ମୋତେ କେହି ପଚାରିଲେନି, ଆସିଲା ପରେ ଛାଁ ଛାଁ ମୋତେ ଘେରି ଯାଉଛନ୍ତି, ମହାପ୍ରସାଦ ଖୁଆଇ ଦେଉଛନ୍ତି। ମହାପ୍ରସାଦ ପେଟେ ଖାଇସାରିବା ପରେ ପୁଣି ଦୌଡ଼ୁଛି ମହାପ୍ରଭୁଙ୍କ ସାମ୍ନାକୁ, କହୁଛି ମହାପ୍ରଭୁ ମୁଁ ଆସୁଛି, ଜୀବନରେ କେବେ ଆଉ କେବେ ଆପଣ ଯେତେବେଳେ ମୋ ଜୀବନ ଦେଇଛନ୍ତି, ମୁଁ ଜାଣିଛି ମୋ ଜୀବନର ମୂଲ୍ୟ କେତେ, ଆଉ ମୋ ଜୀବନର ମୂଲ୍ୟଟା ମୋ ଭଉଣୀ ପାଇଁ କେତେ, ମୋ ଭଉଣୀର ଭଲ ପାଇବା ପାଇଁ ଆପଣଙ୍କୁ ଯେଉଁ ଭଲ ପାଉଛି ସେଇ ପାଇଁ ଆଜି ନିଜେ ଆପଣ ମହାବାହୁରେ ରସି କାଟିଦେଲେ, ମୁଁ ବଞ୍ଚିଗଲି। ଦୌଡ଼ିକିରି ଆସୁଛି, ରାମଚନ୍ଦ୍ର ପୂଜା ପଣ୍ଡା ସାମନ୍ତ ଘରେ ଅଛନ୍ତି, ପାଦ ତଳେ ପଡ଼ିଯାଉଛି, ପାଦ ତଳେ ପଡ଼ିଯାଉଛି, କହୁଛି ଆଜ୍ଞା ପେଟ ପୁରିଗଲା ଆଜ୍ଞା। ସେଠୁ ଅଳ୍ପ ହସୁଛନ୍ତି, ଜାଣିଛନ୍ତି ସେ ତ ଚଳୁ ଟେକିଲେ ମହାପ୍ରଭୁଙ୍କର ଚଳୁ ଟେକିଲେ ମହାପ୍ରଭୁ ସେ ମହାପ୍ରସାଦ ହୁଏ, ସେ କୃପାମୟକୁ ସେ ଜାଣିଛନ୍ତି। ତାଙ୍କର ଯେତେବେଳେ ବଡ଼ ପଣ୍ଡା ସେ ଜାଣିଛନ୍ତି। କହିଲେ ଆଜ୍ଞା ପଚାରିବେନି ମୋତେ କ'ଣ ହେଲା, କେବଳ ସେ ହିଁ ସତ୍ୟ, ସେଇ ହିଁ ସତ୍ୟ। ଇଏ ଅଳ୍ପ ହସିକିରି କହୁଛନ୍ତି, ଆରେ ତୁ ମୋତେ ବିସ୍କୁଟ 2 ଖଣ୍ଡ ମାଗୁଥିଲୁ ନା, ମୁଁ ଯଦି ତୋତେ ବିସ୍କୁଟ 2 ଖଣ୍ଡ ଦେଇ ଦେଇଥାନ୍ତି, ମୁଁ ଜାଣିଥିଲି ମୋ ପ୍ରଭୁ କ'ଣ, ମୁଁ ଜାଣିଥିଲି ତୋତେ ଯଦି ଇଏ ବିସ୍କୁଟ କ'ଣ ସୁନାର ବିସ୍କୁଟ 2ଟା ଦେଇ ଦେଇଥାନ୍ତି, ତାହେଲେ କ'ଣ ତୁ କାଳିଆ ସୁନାକୁ ପାଇଥାନ୍ତୁ? ଯଦି ତୋର ଭୋକ ମେଣ୍ଟେଇ ଦେଇଥାନ୍ତି, ମୁଁ ଜାଣିଥିଲି ମୋ ମହାପ୍ରଭୁ ଏତେ କୃପାମୟ, ସେ ବିଶେଷ କୃପା କରିବେ ତୋଠେ, କାହିଁକି ନା ତୋର କାଳଯୋଗ ଥିଲା, ନିଶ୍ଚୟ ମରିବାର ଥିଲା, ମୋ ମହାପ୍ରଭୁ ତୋତେ ବଞ୍ଚେଇଛନ୍ତି। ତୋର ଭଉଣୀ, ତୁ ଜାଣିଛୁ ତୋ ଭଉଣୀ କ'ଣ ମୋ ପାଖକୁ ପଠେଇଥିଲା? ସେ ଦଉଡ଼ିର ଖଣ୍ଡେ ମୋ କତିକି ପଠେଇଥିଲା, ଯେଉଁଟା ତୋ ବେକରେ ଲାଗିଥିଲା, ତା ଦେହରେ ଗୋଟେ ଚିଠି ଲେଖି ପଠେଇଥିଲା।
ଆପଣଙ୍କୁ ମହାପ୍ରଭୁଙ୍କୁ କହିବେ, ମୋ ଭାଇ ତୁମକୁ ଲାଗିଲା। ମୁଁ ଏଇଠି ଥାଇ ଜଣେଇଥିଲି ମହାପ୍ରଭୁ ଆପଣଙ୍କ ପାଖକୁ, ଆପଣଙ୍କ ଭରସାରେ, ଆପଣଙ୍କ ବିଶ୍ୱାସରେ ମୁଁ ତାକୁ ଆପଣଙ୍କ ମନ୍ଦିର ପଠାଉଛି। ଆପଣ ତାକୁ ଦେଖେଇଦେବେ ଯେ ଦୁନିଆରେ ଯଦି କିଛି ସତ୍ୟ ଥାଏ, କେବଳ ଆପଣ ହିଁ ସତ୍ୟ, ଆପଣ ହିଁ ଅଛନ୍ତି ଆମ ପାଇଁ, ଆମ ମହାପ୍ରଭୁ ବି ଅଛନ୍ତି। ତାପରେ ଏ ପିଲାଟି ପାଦ ଛୁଇଁ ପ୍ରଣାମ କରିଛି, ରାମଚନ୍ଦ୍ର ମହାଶୟଙ୍କ ପାଦ ଛୁଇଁ ପ୍ରଣାମ କରିଛି, ଦିଲ୍ଲୀ ଫେରିଛି। ଆଜିକା ଦିନରେ ସିଏ ଦିଲ୍ଲୀର ଏକ ଲବ୍ଧ ପ୍ରତିଷ୍ଠିତ ବ୍ୟବସାୟୀ, ବହୁତ ବିଜନେସରେ ଡେଭଲପ୍ କରି ବହୁତ ବହୁତ ପଇସା ଥାଇକିରି ସେ ଭାଇ ଭଉଣୀ ଭଲରେ ଚଳୁଛନ୍ତି। ମୁଁ କଥା ହେଇଥିଲି ଥରେ, ତାଙ୍କ ସହିତ କଥା ହେଇଥିଲି 2-3 ଦିନ ପୂର୍ବେ। ସିଏ କହିଲେ, ଆଜ୍ଞା ଯେହେତୁ ମରିବା ଘଟଣା, ମୁଁ ସୁଇସାଇଡ଼୍ ଘଟଣା ମୋ ଲାଇଫ୍ ସହିତ ଜଡ଼ିତ ଅଛି, ତେଣୁ ମୋ ନାଁ ନେବେ ନାହିଁ ଆଦେହରେ, କାହିଁକିନା ଆଜିକା ଦିନରେ ମୁଁ ଯେଉଁ ସ୍ତରକୁ ମହାପ୍ରଭୁଙ୍କ ପାଇଁ ଚାଲିଯାଇଛି, ଏଠି ବହୁତ ଲୋକ ଜାଣନ୍ତିନି ଯେ ମୁଁ ଏମିତି ଗୋଟେ ଜୀବନରେ ବହୁତ ବଡ଼ ଭୁଲ କାମ କରିଥିଲି, ମୁଁ ନିଜେ ନିଜେ ଆତ୍ମହତ୍ୟା କରିବା ପାଇଁ। ତେଣୁ ପ୍ରଥମ ଥର ପାଇଁ ମୁଁ ଜଣଙ୍କର ନିଜର ପର୍ସନାଲ ମ୍ୟାଟର୍ ପାଇଁ ତା ନାଁଟା ଉହ୍ୟ ରଖୁଛି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମହାପ୍ରଭୁଙ୍କ ଲୀଳାକୁ ପ୍ରଚାର କରୁଥାନ୍ତୁ, ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କୁ ସେୟାର କରନ୍ତୁ, ତାଙ୍କ ପାଖରେ ମହାପ୍ରଭୁଙ୍କର ବିଶେଷ ଲୀଳା ପହଞ୍ଚୁ। ଓଡ଼ିଶା 365 ମାଧ୍ୟମରେ ଏକ ଏମିତି ପବିତ୍ର ଚ୍ୟାନେଲ୍ ଆପଣମାନେ ଦେଖିଥିବେ ରଥଯାତ୍ରା ବେଳେ ପ୍ରତିଦିନ ମହାପ୍ରଭୁଙ୍କର ଅବିଶ୍ୱସନୀୟ ଲୀଳା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ, ସେମିତି ପୁରା ସ୍ଥିର ମନରେ ଆନନ୍ଦରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି। ରହିଲି, ଜୟ।